ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ କିଏ ଜିତେ କିଏ ହାରେ ଟୋଟାଲ୍ ଫ୍ରେଶ୍। ଆସି ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଗାଁଟେ। ମୁଁ ତ ସବୁବେଳେ ସବୁ ଗାଁକୁ ଭଲ କୁହେ, ସେଟା ଆପଣମାନେ ଜାଣିଛନ୍ତି, ମୋ ମୁହଁରୁ ବି ଶୁଣିଛନ୍ତି। ତ ଆଜି ଆମେ ଯେଉଁ ଗାଁକୁ ଆସିଛୁ ଏଇଟା ହେଉଛି ବାଲିଆପଡ଼ା ଗାଁ। ଆଉ ଏଇ ଗାଁଟି ବହୁତ ମାନେ ଭୁବନେଶ୍ୱର ଖୁବ୍ ପାଖାପାଖି ଗାଁ, କିନ୍ତୁ ଆପଣ ଶୋ ଦେଖିଲେ, ପୁରା ଏପିସୋଡ଼ ଦେଖିଲେ ଜାଣିପାରିବେ ଯେ ଏତେ ବଢ଼ିଆ ଟ୍ୟାଲେଣ୍ଟେଡ଼ ଗାଁ ଏଇଠି ଆମରି ପାଖରେ। ହଁ ଆଜ୍ଞା, ଏଇଟା ସତ କଥା। ପାଖ ଗାଁ କି ଦୂର ଗାଁ ସହିତ ଏଇଟା ତ ମ୍ୟାଟର୍ ଆସେନି, ମ୍ୟାଟର୍ ଆସେ କି ଆମ ଗାଁ ଭିତରେ ବହୁତ କିଛି ଟ୍ୟାଲେଣ୍ଟ ଥାଏ। ଆମେ ବେଳେବେଳେ ଭୁଲି ଯାଉ, କାହିଁକିନା ଆଜିକା ଟାଇମ୍ରେ ତ ହୁଏତ ଆମେମାନେ ଡିଜିଟାଲ ଜମାନାରେ ଯେହେତୁ ଅଛୁ, ତ ଆମେ ଜାଣିନୁ କୌଣସି ଜିନିଷ ଯେ ଆମ ଓଡ଼ିଶାଟା କେଉଁଥିପାଇଁ ରିପ୍ରେଜେଣ୍ଟ କରେ। ବହୁତ ଲୋକ ଜାଣିଛନ୍ତି, ହଁ ଆଚ୍ଛା ସମ୍ବଲପୁର, ସମ୍ବଲପୁରରେ ତ ସମ୍ବଲପୁରୀ ଡାନ୍ସ ଏମିତି ଜାଣିଛନ୍ତି, କିନ୍ତୁ ସ୍ପେସିଫିକ୍ ଆମେ ଯଦି ଆସିବା ମାନେ ଭୁବନେଶ୍ୱର ପାଖକୁ, ଲାଇକ୍ ଖୋର୍ଦ୍ଧା ପାଖକୁ ଯଦି ପଳେଇ ଆସିବା, ଏଠି ବାଘ ନାଚ ହୁଏ। ଏ ସବୁ ଜିନିଷକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ। ତ ମୋ କାନରେ ଟିକେ ବାଜିଛି, ଆଜି ଯେଉଁ ଗାଁକୁ ଆମେ ଆସିଛୁ ଏଠି କଳା ସଂସ୍କୃତି ପରମ୍ପରାକୁ ଆଜ୍ଞା ବହୁତ ପ୍ରାଧାନ୍ୟ ଦିଅନ୍ତି। ଆଉ ସେମାନେ ପ୍ରତ୍ୟେକଟି ଲୋକ ଗୋଟେ କହିଲେ ମାନେ କହିବା ପାଇଁ ଗଲେ ଏମିତି ବୁଲି ବୁଲି ଦେଖିଲେ ବି ଏଇଠି 10ଟା କଳାକାର ବାହାରିଯିବେ, ଏତେ କଳାକାର ଏ ଗାଁରେ ଅଛନ୍ତି। ତାହେଲେ ଚାଲନ୍ତୁ ଆଜ୍ଞା, ଡେରି କରିବାନି, ବହୁତ ଏକ୍ସାଇଟେଡ଼ ଅଛି, ମନ ଖୋଲି ତ କଥା ହେବା ଆମ ଭାଉଜ ମାଉସୀମାନଙ୍କ ସହିତ, ତା ସହିତ ସେମାନଙ୍କର ଯାହା ସବୁ ଟ୍ୟାଲେଣ୍ଟ ଅଛି ନା, ସେ ସବୁତକ ଟ୍ୟାଲେଣ୍ଟକୁ ଆମ ଶୋକୁ ସ୍ଥାନ ଦେବା। ତାହେଲେ ଡେରି କ'ଣ ପାଇଁ, ଚାଲନ୍ତୁ। ଏତେ ବଢ଼ିଆ ପବନ ଦେଲାଣି, ଆଉ ନାଚି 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 ପଳେଇବା, ଆଉ କ'ଣ, ଚାଲନ୍ତୁ। ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆପଣ ଦେଖିଲେ କି ଆମ ସହିତ ବାଘ, ଭାଲୁ, ଘୋଡ଼ା, ଆହୁରି ପଛପଟେ କେତେ ସୁନ୍ଦର। ଏଇଟା ହେଉଛି ଆମ ଓଡ଼ିଶାର କଲଚର, ଯେଉଁଟାକି ଆମେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଏଇ ଗାଁଟି ଯାଉଛି, ତେଣୁ ଏମାନେ ପୁରାପୁରି ତାଙ୍କ କଲଚରକୁ ପୁରାପୁରି ଯେଉଁ କୁହନ୍ତି ନା ବଞ୍ଚେଇକି ରଖିଛନ୍ତି, ସେଇଟା ଏଣ୍ଟ୍ରିରୁ ହିଁ ଜଣାପଡ଼ିଗଲା। ତ ମୁଁ ଭାବୁଛି ଏମାନେ ଯେହେତୁ ଏତେ ପରିଶ୍ରମ କଷ୍ଟ କରିକି ଆମକୁ ସ୍ୱାଗତ ଜଣାଇଛନ୍ତି, ତ ଏମାନଙ୍କୁ ତ ଦେଖୁଛନ୍ତି ବାଘ, ଭାଲୁ, ଘୋଡ଼ା ଏଇଭଳିଆ ବେଶରେ, କିନ୍ତୁ ତା ଭିତରେ ନା ଏମାନେ ହେଉଛନ୍ତି ଗାଁର ଗୋଟେ ଗୋଟେ ପିଲା। ତ ଏମାନଙ୍କ ସହିତ ଟିକେ କଥା ହେବା। ପ୍ରଥମେ ଆମର କୁନି ବାଘଟା ସହିତ କଥା ହେବା। କୁନି ବାଘ।
ଆଜ୍ଞା।
ଆଜ୍ଞା, ଏଇଟା ଟିକେ ମୁହଁ ଖୋଲିଦେ ତ, କୁନି ବାଘକୁ ସବୁ ଦେଖନ୍ତୁ। ଇଏ ହେଉଛି କୁନି ବାଘ। କୁନି ବାଘର ନାଁ କ'ଣ?
ସୌମ୍ୟ।
ସୌମ୍ୟ। ସୌମ୍ୟ, ଗାଁରେ ସମସ୍ତେ ତମକୁ କ'ଣ ଡାକୁଛନ୍ତି? ସବୁ ସୌମ୍ୟ ଡାକନ୍ତି। ତମେ ଏମିତି ବାଘ ହେଇକି କ'ଣ ସବୁବେଳେ ରୁହ? ଆଉ ତମକୁ ଭଲ ଲାଗେ? ଭଲ ଲାଗୁନି? କାହିଁକି? କ'ଣ ଜବରଦସ୍ତି ପିନ୍ଧି ଦେଇଛନ୍ତି ନା କ'ଣ? ଏତେ ଏତେ ସମୟ ହେଲା ତମେ ଆମକୁ ସ୍ୱାଗତ କରିକି ନେଇକି ଆସିଲ, ସବୁ ପିଲାମାନେ ତମକୁ ଦେଖିକି ଖୁସି ହଉଛନ୍ତି, କୁନି ବାଘ କୁନି ବାଘ।
ନା।
ଭଲ ଲାଗୁନି?
ଭଲ ଲାଗୁଛି।
ଆପଣ କାହିଁକି କହିଲେ ଭଲ ଲାଗୁନି? ତମେ କେତେ ବର୍ଷ ହେଲାଣି ଏମିତିଆ ବାଘ ହେଇକି ଡାନ୍ସ କରୁଛ?
କେତେ ବର୍ଷ ହେଲା।
ବହୁତ ବର୍ଷ ହେଲାଣି। କିଏ ଶିଖେଇଥିଲେ ଏମିତି?
ଗାଁ ଲୋକ।
ଗାଁ ଲୋକ ଶିଖେଇଥିଲେ। ବାহ, ବଢିଆ। ଆଉ କ'ଣ, କୁନି ବାଘ ତାହେଲେ ରେଡି। ବାଘଟା ବଢିଆ ହେଇଛି। ବାଘ ପାଠ ପଢୁଛି ନା ପାଠ ପଢୁନି? କ'ଣ ପାଠ ପଢୁଛି?
ଷଷ୍ଠ କ୍ଲାସ୍।
ଷଷ୍ଠରେ ପଢିଲାଣି ବାଘ। ବାহ, ବଢିଆ। ଆଉ କ'ଣ, ଟିକେ ଡରେଇଲା ଟାଇପ୍ରେ ଟିକେ କ୍ୟାମେରାକୁ ଡରେଇ ଦେଲ ଦେଖିଆ। 1 2 3 ଷ୍ଟାର୍ଟ। ହଁ, ବାଘ ଡରେଇଦେଲା ରେ। ଇଏ ହଉଛି କୁନି ବାଘ, ତାପରେ ଇଏ ଆସିବ ଦୁର୍ବଳ ଦୁର୍ବଳ ଭାଲୁ। ଭାଲୁ, ଟିକେ ମୁଣ୍ଡଟା ଖୋଲିଦିଅ। ରେଡି। ଆଉ କଣ ଧର, କଣ ତମ ନାଁ?
ସାଗର ସ୍ୱାଇଁ।
କଣ?
ସାଗର ସ୍ୱାଇଁ।
ସାଗର, ତମେ କଣ ପାଠ ପଢୁଛ? କଣ ପଢୁଛ?
ଦଶମ।
ଦଶମ ଶ୍ରେଣୀରେ ପାଠ ପଢୁଛ। ତମେ କେତେ ବର୍ଷ ହେଲାଣି ଏମିତି ଭାଲୁ ହେଇକି ଡାନ୍ସ?
ବହୁତ ବର୍ଷ।
ବହୁତ ବର୍ଷ ହେଲାଣି ଶିଖେଇଛନ୍ତି? ହଁ, ବା, ଭାଲୁ ଭିତରେ ହାପିଡେଣ୍ଟ ଖାଇ ରହୁଛି ସାର, ବଢିଆ। ଆଉ କଣ ଭାଲୁ, ତମେ ବି ଏଇଟା ପିନ୍ଧିଦିଅ, ପିନ୍ଧିକି ଟିକେ ଡରେଇ ଦିଅ। ବାଘ ଭାଲୁ ପରେ ଏବେ ଘୋଡ଼ାର ସମୟ। ଘୋଡ଼ାଟା ଖାଲି ହସି ଚାଲିଛି। ଘୋଡ଼ା ବଢିଆ ନାଚୁଥିଲା, ତା ଘୋଡ଼ା ଖାଲି ତଳେ ଗଳି ପଡୁଛି। ଘୋଡ଼ା, ତମ ନାଁ କଣ?
ମୀନକେତନ ପ୍ରଧାନ।
ମୀନକେତନ, ବଢିଆ। ଆଉ କଣ, ଏଇ ଘୋଡ଼ା ନାଚ କେତେ ବର୍ଷ ହେଲାଣି ଶିଖୁଛ ତମେ?
ବହୁତ ବର୍ଷ ହେଲା।
ବହୁତ ଘୋଡ଼ା କିଏ ଟେକିଦେଲାଣି ଆସିକି। ବାह, ବଢିଆ। 10 ବର୍ଷ ହେଲାଣି। ହଁ, ଆଚ୍ଛା, ଭଲ ଲାଗେ ତମକୁ? ହଁ, ଆଚ୍ଛା, ବହୁତ ବଢିଆ। ଚାଲ, ବହୁତ ବଢିଆ, ମଜା ଲାଗୁଛି ତ? ବଢିଆ। ଆଉ କଣ, ତମ ନାଁ କଣ?
ବାସୁଦେବ।
ବାସୁଦେବ। ବାସୁଦେବ, ତମକୁ ଭଲ ଲାଗୁଛି? କେତେ ବର୍ଷ ହେଲାଣି ତମେ ବି ଏମିତି ଘୋଡ଼ା ଡାନ୍ସ କରୁଛ?
5-7 ବର୍ଷ।
7 ବର୍ଷ ହେଲାଣି। ଗାଁରେ ଚାଲେ ଯେତେବେଳେ ନା ଗାଁରେ ବାହାରକୁ ବି ଯାଅ?
ବାହାରକୁ ଯାଉ, ଗାଁରେ ବି ହୁଏ।
ଗାଁରେ ବି ହୁଏ। ଯେତେବେଳେ ହେଲେ ତମେ ଘୋଡ଼ା ଡାନ୍ସ କର?
ସମସ୍ତେ କରନ୍ତି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଦେଖୁଛନ୍ତି କେତେ ସୁନ୍ଦର ଘୋଡ଼ା, ବଢିଆ। ଆଉ କଣ କଣ, ଆପଣଙ୍କ ନାଁ ମଉସା?
ଦାମୋଦର ବାରିକ।
ଦାମୋଦର ବାରିକ। ଆଚ୍ଛା ମଉସା, ଆପଣ କୁହନ୍ତୁ, ଏଇଟା କଣ ପ୍ରଥମେ କୁହନ୍ତି?
ଏହା କୁହନ୍ତି ନାଗା।
ନାଗା।
ଆଜ୍ଞା।
ଆଚ୍ଛା, ତ ଏଇଟା ନାଗା ଯୋଉଟା ଆପଣ ବାଘର ବି ପୋଷାକ ପିନ୍ଧିଛନ୍ତି, ତାମାନେ ଏଇଟା କଣ ବାଘ ମାନେ ଏମିତି ନାଗା ଡାନ୍ସ?
ନାଇଁ ନାଇଁ, ନାଗାର ଅଛି, ଡ୍ରେସ୍ ଅଛି, ସେ ଡ୍ରେସ୍ ତରତରରେ ପିନ୍ଧି ପାରିଲୁନୁ। ତା ଡ୍ରେସ୍ ଅଛି।
ଆଚ୍ଛା, ତା ଡ୍ରେସ୍ ଅଛି।
ହଁ।
ଏଇଟା ତ ବହୁତ ଭାରିଟା।
ହଁ, ବହୁତ ଭାରି ଓଜନିଆ ଅଛି।
ଆକୁ କେମିତି ଏତେ ସମୟ ଟେକିକରି ନାଚୁଛନ୍ତି?
ଆଉ କ'ଣ କରିବା, ଇଏ ତ ମାନେ ସେଇଟା ହେଉଛି ମାନେ ଇଏ ଖେଳଟା ନା, ଏଇଟା ନାଗା ଖେଳଟା।
ନାଗା।
ନାଗା ମାନେ ଗୋଟେ ଜଙ୍ଗଲରେ ଯେଉଁ ନାଗା ଅଛନ୍ତି, ହଁ, ସେ ହେଉଛି ଇଏ।
ହଁ ହଁ, ଆଚ୍ଛା, ଏ ପୁରା।
ନାଗା ଦେଶ ଜାଣିଛନ୍ତି ନାଗା।
ଆଉ ଆପଣଙ୍କ ମୁଣ୍ଡରେ ଏଇ ଯୋଉ କ୍ୟାପ୍ଟା, ଏଇଟା ବି ତ ପୁରା ବହୁତ ଭାରି।
ହଁ, ସବୁ ଓଜନିଆ।
ସବୁ ଓଜନିଆ ଜିନିଷ ସବୁ ଲଗେଇଛନ୍ତି।
ଆଜ୍ଞା, ହଁ ହଁ ହଁ,
ତା ଦେହରେ ତ ସବୁ ମିରର ଫିରର ବି ଲାଗିଛି, ପୁଚ୍ଛ ବି ଲାଗିଛି।
ସବୁ ସବୁ ନାଗା ପରା ତାଙ୍କ ନାଁ।
ବଢିଆ। ଏଇଟା ହଉଛି ଆପଣଙ୍କ ଗାଁରେ ଆପଣଙ୍କୁ କିଏ ଏସବୁ ଜିନିଷ ଶିଖେଇଥିଲେ?
ଆମର ବହୁତ ପୁରୁଣା ପୁରୁଣା ଲୋକ ଥିଲେ, ବହୁତ ଦିନ ହେଲା ମରିଗଲେଣି, କେତେ ଗୁଡ଼ା ମରିଗଲେଣି। ଆମେ ବି ଶିଖିଛୁ କିଛି,
ତ ଆପଣମାନେ ଆପଣଙ୍କର ୟଙ୍ଗ ପିଲାମାନଙ୍କୁ, ଯୋଉମାନେ ଯୁବପିଢ଼ି, ତାଙ୍କୁ ଶିଖେଇଲେଣି?
ଆଉ କିଛି କିଛି ଶିଖିଛନ୍ତି ଛୋଟ ଛୋଟ ପିଲା।
କିଛି କିଛି ଶିଖିଲେଣି।
ହଁ, ବହୁତ ପିଲା ଶିଖିଛନ୍ତି।
କିନ୍ତୁ କେତେ ଭାରି ଦେଖନ୍ତୁ ଏମିତି।
ଓଜନିଆ ଜିନିଷ।
ହଁ, ଘୋଡ଼ା, ବାଘ, ଭାଲୁ ଇଏ ଠିକ ଅଛି, ଇଏ ଗୋଟେ ଏତେ ବଡ଼ ଜିନିଷଟାକୁ ଧରିକି ନାଚିବା ଏତେ ସମୟ ଭାରି କଷ୍ଟ।
ହଁ, ଏଇଟା ଆମ ଖୋର୍ଦ୍ଧା ଜିଲ୍ଲାର ଏଇଟା ପରମ୍ପରା ଅଛି ଇଏ।
ହଁ, ଆଚ୍ଛା ଆଚ୍ଛା।
ଖୋର୍ଦ୍ଧା ଜିଲ୍ଲାର କେବଳ।
ଆଉ ଯେହେତୁ ଆମେ ଏଇଠିକି ଆସିଛେ, ଆମେ ନାଗା ଡାନ୍ସ କେମିତି ଦେଖିବୁନି?
ଆଜ୍ଞା, ନାଗା ଖାଲି ପଟା ଖେଳ, ନାଗା, ଚଇତି ଘୋଡ଼ା ସବୁ ଆମର ଏଠି ଫଙ୍କସନ୍।
ହଁ, ସବୁ।
ହଁ, ଖୋଳ ବାଜା ସବୁ।
ବାह, ବଢିଆ। ଆଉ କଣ, ତ ଆପଣ ବି ନାଗା ଡାନ୍ସ ଶିଖିଛନ୍ତି? କେତେ ବର୍ଷ ହେଲାଣି?
ମୁଁ 10 ବର୍ଷ ହେଲା।
10 ବର୍ଷ ହେଲାଣି। ବାह, ବହୁତ ବଢିଆ। ଆଉ କଣ, କେତେ ଖୁସି ଲାଗେ ଯେ ଆପଣ ଯୋଉଟା ଭାଇନା ଆମର କହିଲେ କି ମଉସା, ଯେ ନାଗା ହଉଛି, ନାଗା ଡାନ୍ସଟା ହଉଛି ଖୋର୍ଦ୍ଧାର ଏଇଟା ଗୋଟେ ଫେମସ୍ ଡାନ୍ସ, ଆଉ ଯୋଉଟା ଆପଣ ଜାଣିଛନ୍ତି 10 ବର୍ଷ ହେଲାଣି, ତ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ନା, ଭଲ ଲାଗୁଛି।
ଭଲ ଲାଗୁଛି? କେବେ ଇଚ୍ଛା ହୁଏ କାହାକୁ, ଯୋଉମାନେ ସବୁ ନୂଆ ନୂଆ ପିଲା ଏବେ ଆସୁଛନ୍ତି ଆପଣଙ୍କ ଗାଁର ଯୁବପିଢ଼ିମାନଙ୍କୁ, ହେ ମୁଁ ତାଙ୍କୁ ଟିକେ ଶିଖେଇ ଦିଏ, ହେଲେ ସେମାନେ ଜାଣିକି ମନେ ରଖିଥିବେ?
ସେମାନେ ତ ମୋତେ ଶିଖେଇଛନ୍ତି, ଏବେ 10 ବର୍ଷ ହେଲା ମୁଁ ଶିଖୁଛି ତାଙ୍କଠୁ।
ଏବେ ବି ଶିଖୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ବାହାରକୁ ଯାଆନ୍ତି ପ୍ରୋଗ୍ରାମ କରିବା ପାଇଁ? ବଢିଆ। ଆଉ କଣ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାରି ମଜା ଲାଗିଲା, ମଜା ଲାଗିଲା। ଏତେ ସୁନ୍ଦର ଗପସପ ଭିତରେ ଗାଁରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ଯେମିତିକି ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନିଜର ରେଡି କରି ରଖିଛନ୍ତି ଫୁଲ୍ ପ୍ରାକ୍ଟିସ୍। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା।
नैनों में सपना, सपनों में सजनी, सजनी पे दिल आ गया। हाथ तले रही की मारी दिल कहीं हाय मैं तो मर गया। ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा, ଲଭ୍ ପାଇଁ कुछ भी करेगा, यो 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 ଲଭ୍ ପାଇଁ कुछ भी करेगा। नैनों में सपना, सपनों में सजनी, सजनी पे दिल आ गया। हर तले रही की मारी दिल कोई हाय मैं तो मर गया। कुछ भी करेगा, यो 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 कुछ भी करेगा। ये रिवा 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 रू। ହଁ, ବାପାକୁ ତୋର କୋଳରେ ଧରି ଶୁଣେଇ ଦେବି ଲୋରି, କୁ ତୋର ଭାଙ୍ଗ ଖୁଆଇ ନେଇଯିବି ଲୋ ପୁରୀ। ଆରେ ଆରେ ଆରେ, ତୁ କହିଲେ ହିମାଳୟକୁ ଆଣିବି ଠେଲି ଠେଲି, ତା ଉପରେ ଟେବୁଲ ଥୋଇ ଲୁଡୁ ଖେଳିବୁ ଡେଲି। ତତେ ମୁନକୁ ନେବି ଓ ଡାର୍ଲିଂ, ସେଠି ଲସି ପିଏଇବି ଓ ଡାର୍ଲିଂ, ତାଜମହଲକୁ ଆଣି ଓ ଡାର୍ଲିଂ, ତତେ ଗିଫ୍ଟ କରିଦେବି ଓ ଡାର୍ଲିଂ। ତୋ ପାଇଁ ଗଲେ ଫାଶୀରେ ଚଢି ନାହିଁ ଡରଗା, ଲଭ୍ ପାଇଁ କୁଛ भी करेगा, यो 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 लव ପାଇଁ कुछ भी करेगा, लव ପାଇଁ कुछ भी करेगा, यो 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 लव ପାଇଁ कुछ भी करेगा।
ଆରମ୍ଭ କରିବା ଏଇ ଗାଁରେ ଆମେ ଟଙ୍ଗ ଟ୍ୱିଷ୍ଟର, ଯେଉଁଥିରେ ଗାଁର ଝିଅମାନେ ଅଛନ୍ତି ଏଇ ଗେମ୍ରେ ସାମିଲ। ଏମାନଙ୍କୁ ମୁଁ ଗୋଟେ ସେଣ୍ଟେନ୍ସ କହିବି, ସେଇ ସେଣ୍ଟେନ୍ସଟିକୁ ସେମାନଙ୍କୁ କହିବା ପାଇଁ ପଡ଼ିବ। ଯିଏ ଯେତେ ବଢ଼ିଆ ଭାବରେ କହିବ, ଜଲ୍ଦି ଜଲ୍ଦି କହିବ, କ୍ଲିୟରଲି କହିବ, ସେ ହିଁ ହେବ ୱିନର। ଠିକ୍ ଅଛି? ସବୁ ସୁନ୍ଦରୀ ମାନେ ବୁଝିଲ କି ନାହିଁ? ହଁ, ଫୁଲେଇ ମାନେ ବୁଝିଲେ କି ନାହିଁ? ହଁ, ଫୁଲେଇ ତମେ ସବୁ। ହଉ, ତମମାନଙ୍କୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ତମେ କ'ଣ ମତେ ସବୁଥିରେ ଚାହିଁ କହିବ ନା କ'ଣ? ସେଇଠି ଅନେଇ କହୁନ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ବହୁତ ବଢ଼ିଆ। ସେଇ ଭଉଣୀକୁ ଆମର ଦିଅ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ।
ତମେ ପୁରା ବାନ୍ତି ବାନ୍ତି କରି ପକେଇବ, ମଜା ଲାଗିଲାଣି। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା
ହୁଁ,
କ'ଣ କହୁଛି? ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ଦିଅ। ଷ୍ଟାର୍ଟ।
ଖଟା ପଖାଳ ପଟା, ଖଟା ପଖାଳ ପଟା,
ମୁଁ ପଟା ପକେଇ ଖଟା ପଖାଳ ଖାଇବା।
ଖଟା ପଖାଳ ଫଟା
ଫଟାଫଟି।
ଖଟା ପଖାଳ ହଉନି ହଉନି ହଉନି।
ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପକା।
କହିଚାଲ କହିଚାଲ କହିଚାଲ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ପକା ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପକା ଫଟା।
ଖଟା କପାଳ କରିସାରିଲାଣି, ନିଅ ଦିଅ। ଷ୍ଟାର୍ଟ।
ଖଟା କପାଳ ଫଟା କପାଳ, ଖଟା ପଖାଳ ପଟା ଖଟା କପାଳ ଫଟା ହଉନି। ଖଟା ପଖାଳ ଫଟା କପାଳ, ଖଟା ପଖାଳ ହଉନି ଜମା।
ତମେ ଖଟା କପାଳ କରିସାରିଲଣି ଆଉ ଫଟା ପଖାଳ କରିସାରିଲଣି। ଷ୍ଟାର୍ଟ।
ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା କପାଳ, ଫଟା ପଖାଳ ଫଟା ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ପଟା କପାଳ,
ପଟା ନୁହଁ, ଫଟା ଫଟା। ପଟା ନୁହଁ, ଫଟା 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 ଫଟା।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଦିଅ ତାଙ୍କୁ, ଦେଖିବା ସିଏ କ'ଣ କରୁଛନ୍ତି।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଫଟା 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 କପାଳ, ଖଟା କପାଳ, ଖଟା ପଖାଳ ଫଟା କପାଳ, ଖଟା।
ଖଟା କପାଳ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ତମେ ଏମିତି ଭାବି ଭାବି କହିଲେ ହବ ନା କବି ଭଳିଆ?
ଖଟା ପଖାଳ ଫଟା।
ଜୋରେ ଜୋରେ, ସ୍ପିଡ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଠପ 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 ଫଟା କପାଳ, ଖଟା କପାଳ।
ହଁ, ଠିକ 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 ଠିକ। ଖଟା କପାଳ କରିଦେଲେ ଆଉ ପଖାଳକୁ ଫଟା କରିଦେଲେ। ଫଟା ପଖାଳ ମୁଁ କେବେ ଖାଇନି, ବଟ୍ ଆମ ଗାଁର ଝିଅମାନେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି ଆମର ଏଇ ଗେମ୍। ଦେଖିଲେ ସମସ୍ତେ ବଢ଼ିଆ ଖେଳିଛନ୍ତି, ବଟ୍ ଆମର ୱିନର ହେଉଛନ୍ତି ଏଇ ଭଉଣୀ। ପଳେଇ ଆସ, ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। କ'ଣ ତମ ନା?
ସୁଜାତା ଭୋଳ।
କ'ଣ ହେଇଛି ତମର? ତ ମନ ଠିକ ଅଛି ତ? ହଁ, କାନ୍ଦି ପକେଇଲଣି କାହିଁକି? ଆଖିରୁ ଲୁହ ଫୁହ ବାହାର କରିଦେଇ ସାରିଲଣି। ଏ ତମ ଗାଁ ନା ଶ୍ୱଶୁର ଘର ନା ବାପ ଘର ନା କୁଣିଆ ନା କ'ଣ? ତମ ଗାଁ ମାନେ ଶ୍ୱଶୁର ଘର? ଆଉ ଏଇଟା ବାପଘର ଗାଁ। ତମେ ବାପଘର ଗାଁ ଷଣ୍ଢ ହେଇ ରହିବା କଥା, ତମେ ଏଠି କ'ଣ ଠେକୁଆ ହେଇଗଲଣି ମୁଁ ବୁଝିପାରୁନି। ଷଣ୍ଢ ହବା କଥା, ପୁରା ଜୋରେ ଚିଲେଇ କହିବା କଥା ଏଇଟା ମୋ ଗାଁ ବୋଲି। କୋଉ ଗାଁକୁ ଯାଇଛ ବୋହୂ ହେଇକି?
କାଇପଦର। କାଇପଦର।
ଦୂର ନା ପାଖ?
ପାଖ ଏଇଠି।
ପାଖ।
ପୀର ବାବା ଅଛନ୍ତି।
ଲଭ୍ ମ୍ୟାରେଜ୍ କଲ ନା ଆରେଞ୍ଜ କଲ?
Arrange marriage.
Love marriage ହେଲାନି। ଆଉ ଯୋଉ ଏବେ ଯୋଉ ମାନେ ହଜବେଣ୍ଡକୁ ବାହା ହେଇଛ, ତାଙ୍କର ମାନେ କେମିତି, କୋଉ ଟାଇପ୍ର, ରାଗି ନା ଶାନ୍ତ ନା ଚିଡ଼ଚିଡ଼ ହୁଅନ୍ତି?
ଭଲ, ସବୁ ଭଲ ଭଲ। ଶାନ୍ତ।
ଶାନ୍ତ। ଆଉ ତାହେଲେ ତମେ ରାଗି ବୋଧେ? ହଁ, ତ ମୁହଁ ଦେଖିକି ଜଣାପଡ଼ୁଛି ତମେ ବହୁତ ରାଗି ହେଇଥିବ ବୋଲି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ତମେ ତାଙ୍କୁ ଚିଡ଼ାଉନା ନା ସିଏ ତମକୁ ଚିଡ଼େଇ ଦିଅନ୍ତି? ତମେ ମୁଣ୍ଡ ଖାଇ ଦଉଥିବ ତାଙ୍କର? ମୁଣ୍ଡ ଖାଇଦିଅ।
ମୁଣ୍ଡ ଖାଇଲେ ଏମିତି।
ଆଉ ରାଗ ନା ଯୋଉ ଅଭିମାନ କରିକି ରହିଯାଆନ୍ତି ସ୍ତ୍ରୀମାନେ ଏଡ଼େ ଏଡ଼େ ମୁହଁ କରିକି, ସେମିତିଆ ମୁହଁ କରି ରୁହ।
ରାଗି। ହୁଁ ହୁଁ
ସେ ତାପରେ ବୁଝାନ୍ତି ତମକୁ?
ହୁଁ।
କ'ଣ କୁହନ୍ତି ଆସିକି?
ମୋର ଚିକେନ ଫେଭରେଟ୍, ଚିକେନ ଦେଇଦେଲେ ମୁଁ ଇଏ ହେଇଯାଏ। ଚିକେନ ଆଣିଲେ ମୋ ରାଗ ଶାନ୍ତ ହେଇଯାଏ।
ମା, ମୋ ଜୀବନରେ ପ୍ରଥମ ସ୍ତ୍ରୀ ଦେଖୁଛି। କ'ଣ ତମ ନାଁ?
ରେଖାରାଣୀ ବରାଡ଼।
ରେଖା ଆମର ଏଇଠି ଅଛି, ମୁଁ କହୁଛି ରେଖା କାଇଁ, ରେଖା କାଇଁ। ରେଖା, କ'ଣ ଚାଲିଛି ଏବେ?
ଏବେ କିଛି ନାହିଁ, ଘରେ ଅଛି ଆଉ।
ଘରେ ଅଛ, କିଛି କରୁନ?
ଟ୍ୟୁସନ୍ କରୁଛି ପିଲାଙ୍କୁ।
ପିଲାଙ୍କୁ ଟ୍ୟୁସନ୍ କରୁଛ? ଆଚ୍ଛା, ଆଉ ଚାଟିଂ ଫାଟିଂ ଚାଲିଛି ନା ନାଇଁ?
ନା, ଫୋନ୍ ନାହିଁ।
ଏ ହେ, କି ଦୁଃଖ ତମର। ଫୋନ୍ ସତରେ ନାହିଁ ତମ ପାଖରେ?
ନା।
କାହିଁକି?
ନାହିଁ ଆଉ।
ମୁଁ ତ ଦେଖୁଛି ଆଜିକାଲି ଯୁଆଡ଼େ ଗଲେ, ଏଇ ଗାଁରେ ଯେତେବେଳେ ମୁଁ ଯାଏ ଦେଖେ, ସବୁ ଏଡ଼ିକି ଏଡ଼ିକି ପିଲାମାନେ ସବୁ ଏଡ଼େ ଏଡ଼େ ଫୋନ୍ ଧରିଥାନ୍ତି।
ସେମାନଙ୍କର ପଇସା ଅଛି, ରଖନ୍ତୁ।
ତମେ ଯୋଉ ଟ୍ୟୁସନ୍ କରୁଛ, ସେ ପଇସା କାହାକୁ ଦଉଛ?
ମୋ ପଇସା ମୁଁ ରଖୁଛି।
ଓହୋ, ସୁନା ଫୁନା କରିବା ପାଇଁ କି? ହଁ, ଏବେ ବୁଝିଲି, ବାହାଘର ବେଳେ କାମରେ ଲାଗିବ। ସେତେବେଳେ କହିଦବ, ଦେଖୁନ ମୁଁ କେତେଟା କାନଫୁଲ କରିଛି।
ନାଇଁ।
ହଁ, ଆଉ ନହେଲେ ତମେ କାହିଁକି ତମ ପଇସା ଖର୍ଚ୍ଚ କରୁନ ମତେ କୁହ?
ପଇସା ଥାଉ, ଦରକାର ବେଳେ କାମ ପଡ଼ିବ।
କ'ଣ ବାତ୍ୟା ଫାତ୍ୟା ଆସିବ ନା କ'ଣ ଦରକାର ପଡ଼ିବ କ୍ୟାଣ୍ଡେଲ ଆଣିବା ପାଇଁ ଯିବ?
ଥାଉ, ଆବଶ୍ୟକ ପଡ଼ିଲା ବେଳେ ବାହାର କରିବା।
ଆଉ ତମେ ଏବେ ତାହେଲେ ଗୋଟେ କାମ କରୁନ, ମୁଁ ଯେହେତୁ ତମ ଗାଁକୁ ଆସିଛି, ମୋ ପାଇଁ ଟିକେ ପଇସା ଖର୍ଚ୍ଚ କର।
ହଁ।
4ଟା, 5ଟା, 6ଟା ଖଣ୍ଡେ କୁକୁଡ଼ା କିଣିକି ମୋ ପାଇଁ ନେଇ ଆସ।
କୁକୁଡ଼ା ହଉ ଆଣିବା।
6ଟା କୁକୁଡ଼ା କିନ୍ତୁ ମୁଁ ଗଲାବେଳେ ମୋ ଗାଡ଼ି ପଛ ଗୋଟେ ଲାଗିବା ଦରକାର।
6ଟା କୁକୁଡ଼ା ଖାଇପାରିବେ ଟି?
ମୁଁ ଆଉ କ'ଣ ଗୋଟେ ଦିନରେ 6ଟା ଖାଇଦେବି ନା କ'ଣ?
ହଉ ହଉ, ସବୁଦିନ ଖାଇବେ।
ତମେ ମୋତେ ବଞ୍ଚିଲା କୁକୁଡ଼ା ଦବ, ମୁଁ ମୋର ବାର ଦେଖିକି ଆଜି ଗୋଟେ ରବିବାର କାଟିବି, ପୁଣି ଗୋଟେ ଶୁକ୍ରବାର କାଟିବି, ଏମିତି ତାକୁ ରଖିଦେବି।
ହଁ ହଁ। ହଁ।
ତମେ ପୁଣି ଇନକମ୍ କରୁଛ, ମୋତେ ଦବନି ତମେ କିଛି?
ହଁ, ଦେବି।
ଦବ ନା ସତରେ?
ହଁ, ଦେବି।
ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଠିକ୍ ଠାକ୍ କିଣା ହେଉଛି ତ?
ହଁ ହଁ।
ଓ, ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ଗୀତ ବୋଲିବି।
ଗାଅ।
तलब है तू, तू है न साथ, गुलाबे दिल या तेरा, खुल के जरा जी ले तुझे, आजा मेरी सांसों में आ, तलब है तू, तू है न साथ।
ବାह, ବଢ଼ିଆ। କ'ଣ ତମ ନାଁ?
ଚିରସ୍ମିତା ଭୋଳ।
ବାବା ବାଡ଼େଇବ ନା କ'ଣ? ଚିରସ୍ମିତା ଭୋଳ। ଆଉ ତୁମକୁ ଏଠି ସବୁ ଗାଁରେ କ'ଣ ଡାକନ୍ତି?
ମଇନା।
ମଇନା।
ମୋର ତ ଘରେ ପ୍ରବଳ ନା।
ତମ ଆଖି କେତେ ଖରାପ?
ବହୁତ ବହୁତ ଖରାପ, ବହୁତ ମାନେ ବହୁତ ପାୱାର।
ହଁ, ମୁଁ ଦେଖିକି ଜାଣିପାରୁଛି।
ଆଉ ଜଷ୍ଟ ଟିକେ ଟିକେ ମାନେ ବହୁତ କ'ଣ କହିଲ, ଜଷ୍ଟ ଦେଖା ହିଁ ତ ଯାଉନି।
ମାନେ କ'ଣ
ଆଉ
ଦେଖିବା, ଖୋଲିଲ ତ ଚଷମା।
ଖୋଲିଦେବି।
ହଁ, ଟିକେ ଖୋଲିଲ ଦେଖିବା ଚଷମା। ଦେଲେ ତମ ଚଷମା ଟିକେ, ମୁଁ ଦେଖିବି। ଯଦି ମୋତେ କିଏ ଜିତେ କିଏ ହାରେ ଦେଖାଯାଉଛି, ତାହେଲେ ମୋ ଆଖି ଠିକ୍ ଠାକ୍ ଅଛି। ଇଏ ଭାଇ, ମୋତେ କିଏ ଜିତେ କିଏ ହାରେ ଦେଖାଉନି, ଖାଲି ହାତ ଦିଟା ଦେଖାଯାଉଛି।
ମୋତେ ତ ବ୍ଲର୍ ଦେଖାଯାଉଛି ସବୁ।
ଇ ଭାଇ, ତମେ ଏତେ ପାୱାରଫୁଲ ଚଷମା ପିନ୍ଧୁଛ?
ମୋର ଛୋଟବେଳୁ ରେଟିନା ଖରାପ ମୋ ଆଇର ତ।
ହଁ, ତମେ ସେବେଠୁ ଛୋଟବେଳଠୁ ଚଷମା ପିନ୍ଧୁଛ?
6-7 କ୍ଲାସ୍ରୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଯେହେତୁ ତମେ ଚଷମା ପିନ୍ଧୁଛ, ଯେବେ ତମେ ବାହା ହେଇକି ଯିବ, ତମେ ବାହାଘର ବେଦୀରେ ଚଷମା ପିନ୍ଧିବ ନା ଖୋଲିଦେବ?
ଦେଖା ତ ଯିବନି, ପିନ୍ଧିବାକୁ ତ ପଡ଼ିବ।
ପିନ୍ଧିବା ପାଇଁ ପଡ଼ିବ। ହଉ, ତାହେଲେ ଠିକ୍ ଅଛି। ତାହେଲେ ତମେ ଗୋଟେ କାମ କରିବ, ଏମିତି ମାନେ ସେଦିନ ଗୋଟେ ଗେଟଅପ୍ ନେବ, ଆଉ ଲେହେଙ୍ଗା କି ଶାଢ଼ୀ ଫାଢ଼ୀ ପିନ୍ଧିବନି, ଡାଇରେକ୍ଟ ଜିନ୍ସ ଫିନ୍ସ ପିନ୍ଧିକି, ସାର୍ଟ ଫାର୍ଟ ପିନ୍ଧିକି, ଚଷମା ଫଷମା ପିନ୍ଧିକି ବସିଯିବ।
ଆଚ୍ଛା, ଗୋଟେ କଥା କୁହ କି ତମେ ପଢ଼ାପଢ଼ି କ'ଣ କରୁଛ?
ପଢ଼ାପଢ଼ି ମୁଁ +2 ପାସ୍।
ଆଚ୍ଛା।
ଆଉ କଣ୍ଟିନ୍ୟୁ ବି କରିଥାନ୍ତି, ମୋ ଜେଜେମାଙ୍କ ଦେହ ଖରାପ ହେଲା, ତ ମୁଁ ତ ତାକୁ ବହୁତ ଭଲ ପାଏ, ତ ଛାଡ଼ିଦେଲି। ଆଉ ତ ସେବା ବି ତ କରିବାକୁ ପଡ଼ିବ ନା।
ଜେଜେମା ପାଇଁ ଛାଡ଼ିଦେଲ? ଆଚ୍ଛା।
ବଟ୍ କଣ୍ଟିନ୍ୟୁ କରିବି।
କରିବ?
ଫ୍ୟୁଚରରେ।
କେବେ କରିବ?
ହବ ଆଉ ଅଳ୍ପ ଦିନ ପରେ।
ଅଳ୍ପ ଦିନ ପରେ। ମୁଁ ହେଲେ ତ ଜ୍ୟୋତିଷ ବୋଧେ ସମୟ ଫମୟ ଦବ ବୋଧେ, ଆଜିଠୁ ପଢ଼ା ଷ୍ଟାର୍ଟ କର। ଆଜି କ'ଣ ଗୀତ ଗାଇବ ନା ଡାନ୍ସ କରିବ?
ଦୁଇଟା ଯାକ।
ଦୁଇଟା ଯାକ କରିବ। ତାହେଲେ ଗୀତ ଗାଇଦିଅ, ତାପରେ ଡାନ୍ସ ଦେଖିବା।
दो दिल सफर में निकल पड़े, जाना कहाँ क्यों फिकर करे, कहाँ ठिकाना हो रात का, सुबह कहाँ पे बसर करे, खोया खोया दिल मेरा कहता है हाँ तुमसे ही, बस तुमसे ही मेरी जान है, बस तुमसे ही।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
କ'ଣ ଆପଣଙ୍କ ନାଁ ଭାଇନା?
ଲକ୍ଷ୍ମୀ ନାରାୟଣ ପଣ୍ଡା।
ଆପଣ କ'ଣ ପୂଜା କରନ୍ତି?
ମନ୍ଦିର ପୂଜା କରେ।
ମନ୍ଦିର ପୂଜା କରନ୍ତି। କେତେ ବର୍ଷ ହେଲାଣି?
ହେଲାଣି 10 ବର୍ଷ।
ଏଇ ଗାଁରେ ଆପଣ ପୁଅ? ଆଚ୍ଛା, ବହୁତ ବଢ଼ିଆ। ଯାହା ହଉ, କେତେ ବଢ଼ିଆ ଆପଣଙ୍କ ଭାଗ୍ୟ, ଏଇ ଗାଁର ପୁଅ ଆଉ ଏଇ ଗାଁରେ ଆପଣ ଦିଅଙ୍କୁ ପୂଜା କରୁଛନ୍ତି, ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ ଡାଇଲଗ ଫାଇଲଗ କୁହନ୍ତି ମୁଁ ଶୁଣିଲି?
ଡାଇଲଗ କହିବା।
ଗୋଟେ ହେଇଯାଉ ତାହେଲେ।
ମାଜିଷ୍ଟ୍ରେଟ ସାହେବ, ତମ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅନେକ ରାସ୍ତା ଅଛି। ଦିନକୁ ହଜାର ହଜାର କ୍ରିମିନାଲ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ତମେ ଦେଶରୁ ଦୁର୍ନୀତି ହଟେଇବାକୁ ଯେତେ ଚାହିଁବ, ତମ ଚେଷ୍ଟାଟା ହିଁ କେବଳ ଚେଷ୍ଟାରେ ରହିଯିବ। Drag your luck. ତୁଳସୀ, ଅଯୋଧ୍ୟାର ରାଜରାଣୀ ପଦ ଭୁଲି ତମେ ଯେତେବେଳେ ତମ ସ୍ୱାମୀ ସହିତ ବନବାସିନୀ ହେଇସାରିଛ, ଏ ତ୍ୟାଗର ସରଯୂ ନଦୀ କୂଳରେ ଠିଆ ହେଇ ମୁଠାଏ ଦୁଃଖର ବାଲିପିଣ୍ଡ ଦେବା ପାଇଁ ତୁମେ କୁଣ୍ଠାବୋଧ କରୁଛ କାହିଁକି? ଦେଇଦିଅ ତୁଳସୀ, ତୁମେ ମୋ ପୁଅକୁ, ମୋ ସାନ ଭାଇକୁ ଦେଇଦିଅ। ଶଙ୍କର୍ଷଣ, ଶାଗୁଣା ଦେଖିଛ? ଶାଗୁଣା, ଆକାଶରେ ଉଡୁଥିବା ଶାଗୁଣା ପଚା ମଢ଼କୁ ଖାଏ, ହେଲେ ଛଞ୍ଚାଣ ତା ପଞ୍ଝାରେ ଜିଅନ୍ତା ଜୀବକୁ ଆକାଶକୁ ଟେକି ନିଏ। ଏ ସୂର୍ଯ୍ୟ ଆଜି ଛଞ୍ଚାଣ ଠାରୁ ଆହୁରି ଭୟଙ୍କର। ତ କଳମୁଖୀ ପଞ୍ଝରେ ସେ କାହାରିକି ବି ତ୍ରାହି ଦବ ନାହିଁ, ନାଇଁ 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 ରେ। Bogus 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 the useless ideology. ଆରେ ମତେ ଦେଖ, ମୁଁ ବି ଦିନେ ବଞ୍ଚିବା ପାଇଁ ରାସ୍ତା କଡ଼ରେ ହାତ ପାତି ଭିକ ମାଗୁଥିଲି, ଭିକ। ଆଦର୍ଶବାଦର ପତାକା ହାତରେ ଧରି ଏ ଦୁନିଆ ଆଗରେ ମୁଁ ମୁଣ୍ଡ ନୁଆଇ ସମ୍ମାନ ଦେଇ ଚାଲୁଥିଲି। ହେଲେ ସମାଜ, ଏ ସୋସାଇଟି ଦେଲାନି, ଦେଲାନି, ଦେଲାନି ସେ ସୁଯୋଗ ମତେ ଦେଲାନି, ବଞ୍ଚିବାର ସୁଯୋଗ ଦେଲାନି। ମୋ ପେଟକୁ ନାତ ମାରି ରାସ୍ତା କଡ଼ର ଭୋକିଲା କୁକୁରମାନଙ୍କ ପାଖକୁ ଫିଙ୍ଗି ଦେଲା। ଛାଡ଼ିଦେଲି, ଛାଡ଼ିଦେଲି, ଆଦର୍ଶବାଦର ପତାକା ହାତରୁ ଫିଙ୍ଗିଦେଲି। ସେଇ ହାତରେ ମୁଁ ଭୁଜାଲି ଧରିଲି, ବନ୍ଧୁକ ଚଲେଇଲି, ଆଉ ଯେଉଁମାନେ ମୋ ପେଟକୁ ନାତ ମାରିଥିଲେ ସେଇମାନଙ୍କ ସମ୍ପତ୍ତିକୁ ମୁଁ ଲୁଟ୍ କଲି, ଲୁଟ୍। ଭୟରେ ଭୟରେ ଭୟରେ, ଆରେ ଭୟରେ ସେମାନେ ମୋତେ ସାଲ୍ୟୁଟ୍ କଲେ, ରାଜନୀତିର ପୋଷାକ ଦେଇ ମୋତେ ପାଖରେ ବସାଇଲେ। ଆଉ ସେଇଦିନ ଠାରୁ ମୁଁ ଅନୁଭବ କଲି, ଏଠି ବଞ୍ଚିବାକୁ ହେଲେ ଜଣଙ୍କ ମଥା ଉପରେ ପାଦ ରଖି ନିଜ ମୁଣ୍ଡ ଟେକି ବଞ୍ଚିବାକୁ ପଡ଼େ।
ବହୁତ ବଢ଼ିଆ।
ଏଇ ଗାଁ ପିଣ୍ଡାରେ ଆମେ ଆସି ବସିଯାଇଛୁ। ଏଠି କ'ଣ ପାଇଁ ବସୁଛୁ ଆମେ ଜାଣିଛନ୍ତି? ଗୋଟେ କଥାରେ ଥାଏ ଯେ ମଣିଷ ଯେତେବେଳେ ବ୍ୟସ୍ତ ଜୀବନ ଭିତରେ ନା ଟିକେ ରିଲାକ୍ସ ହେବା ପାଇଁ ଚାହେଁ, ତ ସେତେବେଳେ ସେ ବସିଯାଏ। ଆଉ ଯଦି କିନ୍ତୁ ଆମ ଗାଁ ଭିତରେ କଥା ଉଠିବ, ତାହେଲେ ଆମେ ଆମ ଗାଁର ଯେଉଁ ପିଣ୍ଡା ବାରଣ୍ଡା ଏଇସବୁ ଯେଉଁ କଥା କହୁଛୁ, ଏଇଠି ବସିଗଲେ ଭାରି ବଢ଼ିଆ ଲାଗେ, ସତରେ ଭାରି ବଢ଼ିଆ ଲାଗେ। ଯେବେଠୁ ମୁଁ ଆଜ୍ଞା ଏଇ ଗାଁର ପିଣ୍ଡା ବୁଲିବା ଷ୍ଟାର୍ଟ କରିଦେଇଛି, ବସିକି ଗପସପ ହେବା, ସେବେଠୁ ମୁଁ ବି ନିଜେ ବି ଦେଖୁଛି କେତେ ବଢ଼ିଆ ଲାଗେ, କେତେ ଶାନ୍ତି ଲାଗେ। ସେଇଥିପାଇଁ ଆମ ମାଉସୀ, ମା, ଭଉଣୀ ମାନେ ସମସ୍ତେ ଏଇ ଜାଗାରେ ବସିଲେ ନା କାମ, ଜୀବନର ଟେନସନ୍ ସବୁ ଭୁଲି ଯାଆନ୍ତି। ଯେତିକି ସମୟ ବସନ୍ତି ଖୁସି ହୁଅନ୍ତି। ସେଥିପାଇଁ ମୁଁ ବି ଟିକେ ଆସିଛି ଆଉ ଟିକେ ଖୁସି କରିବା ପାଇଁ। ଆପଣଙ୍କ ନାଁଟା କ'ଣ?
ଚିତ୍ରମଣି ସାହୁ।
ଚିତ୍ରମଣି।
ସାହୁ।
ଚିତ୍ରମଣି ମାଉସୀ। ମୋ ମାଉସୀ, ଆପଣଙ୍କୁ ମଉସା କ'ଣ ଡାକନ୍ତି? ପ୍ଲିଜ ପ୍ଲିଜ,
ମଉସା ଯାହା ଡାକିବା କଥା ଏ ଶୁଣିଯା।
ଏମିତି କୁହନ୍ତି? କେବେ ଆପଣଙ୍କୁ କହିନାହାନ୍ତି ମୋ ଧନ ଶୁଣ ଟିକେ?
ନାଇଁ, ଧନ ଫନ କଣ, ଆମେ ବୁଢା ବୁଢୀ ହେଲାଣି, ଧନ ବୁଢୀ କଣ?
କିଏ ବୁଢା? କିଏ ବୁଢା ହେଲା?
ଏ 70 ହେଲାଣି ମଉସା, 75।
ଆଉ ଆପଣ ଯେବେ ବାହା ହେଇକି ଆସିଲେ ମାସେ ପରେ ବି ମଉସା ଆପଣଙ୍କୁ ମାମୁନୁ, ଧନ, ସୁନା କିଛି ଡାକିଲେନି?
77। ଏ ନାଇଁ ବା, ନା, ସେତେବେଳେ ସେଟା ନଥିଲା।
କିଛି ଡାକିଲେନି? ହେ, ଗୋଟେ ବେକାର କଥା।
ସେତେବେଳେ ଲୁଚା ହଉଥିଲା ଆଉ ଚୋରଣା ପଡୁଥିଲା ଆଉ।
ଲୁଚା ହଉଥିଲା ମାନେ ଆପଣ ଏମିତି ଯେ ଆପଣଙ୍କ ମୁହଁକୁ 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ମଉସା ଦେଖିନଥିବେ।
ନା, ସେତେବେଳେ ଲୁଚା।
କ'ଣ ମୁଁ ମୁଣ୍ଡରେ ହାତ। ଆଚ୍ଛା, ସେତେବେଳେ ଭଲ ପାଇବା ଥିଲା ନା ନାଇଁ? ମାନେ ପୁଅ ପିଲା ଝିଅଙ୍କୁ ପ୍ରପୋଜ କରିବା କି ଝିଅ ଝିଅ ତ କରିପାରୁନଥିବେ, ପୁଅ ହିଁ ପ୍ରପୋଜ ଥିଲା
ଭଲ ପାଇବା କଣ? ହଁ, ଏ ନା, ଆମର ତ ଦେଖା ଦେଖି ନଥିଲା, ଯିବା ଆସିବା ଆଉ।
ନା? ନା, ଆପଣଙ୍କ କଥା କହୁନି, ମୁଁ ଅଲଗା ଆଡ଼େ କହୁଛି। ମାନେ ସେଇ ବୟସରେ, ଆପଣଙ୍କ ଯୋଉ ବୟସରେ, ଆପଣଙ୍କ ଟାଇମରେ କେହି କାହାକୁ ପ୍ରପୋଜ କରୁଥିଲେ, I love you କହୁଥିଲେ?
ଏଇନା କଥା। ହଁ ହେ ନାଇଁ, ସେଗୁଡ଼ା ନଥିଲା।
ସେଗୁଡ଼ା ନଥିଲା।
ନା,
କିନ୍ତୁ ମୁଁ ବହୁତ ଜାଗାରେ ଶୁଣୁଛି, ବହୁତ ମାଉସୀ ମାନେ ବି କୁହନ୍ତି ସେତେବେଳେ ଲଭ୍ ମ୍ୟାରେଜ ଥିଲା, ହେଲେ ଆମେ ଲଭ୍ କରିକି ବାହା ହଉଥିଲୁ।
ଲଭ୍ ଫପ୍ କୋଉଠି ସେଗୁଡ଼ା ଥିଲା କି ଶୁଣିବାକୁ ପାଉଥିଲା?
ସେଗୁଡ଼ା ନଥିଲା କିଛି, ଖାଲି କନ୍ଦା କନ୍ଦି ଥିଲା।
ନା। ହଁ, କନ୍ଦା କନ୍ଦି ଥିଲା। ବାହୁନା ପକେଇବାଟା ହେଲା ମୂଳ।
ମାନେ ବାହାଘର ଆସିବ ମାନେ ତମେ ଗୋଟେ 2 ମାସ ପୂର୍ବରୁ କାନ୍ଦଣା ପ୍ରାକ୍ଟିସ।
ହଁ, ଭୋଗ ଆଇଲା ଦିନଠୁ କାନ୍ଦଣା।
ଆଉ ଏତେ କାନ୍ଦିକି ତ ତମ ଦେହ ମୁଣ୍ଡ କଣ ହେଇଥିବ, ବାହାଘର ଦିନ ତ ଇଚ୍ଛା ହଉନଥିବ କାନ୍ଦିବା ପାଇଁ।
ନାଇଁ, ଆସିବା ପର୍ଯ୍ୟନ୍ତ ତ କାନ୍ଦଣା ଆଉ, ବାଟରେ ଅଧ ବାଟରେ ବନ୍ଦ ହବ ଆଉ।
ଆଉ ଲୁହ ଅଧା ବାଟରେ, ଅଧା ବାଟରେ କେମିତି ବନ୍ଦ ହୁଏ?
ହଁ, ସେ ଭାଇମାନେ ଆସନ୍ତି ସାଙ୍ଗରେ, ବନ୍ଦ କରିଦିଅନ୍ତି।
ସେ ବନ୍ଦ କରିଦିଅନ୍ତି
ଶାଶୁଘର ହେଇଗଲା, ବନ୍ଦ ହେଇଯା ସମସ୍ତେ। ଏଇନା କହିବେ କାନ୍ଦୁଛି କାନ୍ଦୁଛି, ତଥାପି ଘର ଯାକେ ହେଙ୍କା କହି ଉଠୁଥିବ, ହେଙ୍କା କହି ଉଠୁଥିବ ଶାଶୁଘରୁ ଗଲା ପାତରପଡ଼ାକୁ କାଶୀପୁର ବାଲିଆପଡ଼ା।
କେମିତି? ବାহ, ବଢିଆ ଲାଗୁଛି। କେତେ ଆମ ମାଉସୀ ମାନଙ୍କର
ଆମେ ଏଇ ବାଟରେ ତୁନିଆ ତୁନି କରିକି ଜଳ ପିଆଇ ମୁହଁ ଖଣ୍ଡ ପୋଛା ପୋଛି କରି ଘରକୁ ଆଣିବୁ।
ଖାଇ ପିଇକି ଆସିବେ ନା?
ଖାଇବା
ନାଇଁ, ଅଧ ବାଟରେ ତ ଗାଡ଼ିରେ ବସିଥିବେ।
ଆଚ୍ଛା, ଆଉ ଗୋଟେ କଥା ମାଉସୀ, ଆପଣ ମତେ କୁହନ୍ତୁ, ସେଇ ଟାଇମରେ ଏବେ ମାନେ ଝିଅମାନେ ଯେତେବେଳେ ବାହା ହେଇକି ଆସୁଛନ୍ତି ଆଉ କେହି କାନ୍ଦୁନାହାନ୍ତି,
ହୁଁ, ହଁ, ଆମ ଝିଅମାନେ କାନ୍ଦିକି ଯାଇଛନ୍ତି ଯେ।
କାନ୍ଦିକି ଯାଇଛନ୍ତି।
ହୁଁ,
କିନ୍ତୁ ମୁଁ ଆପଣଙ୍କ ଝିଅ କଥା କହୁନି, ଏବେ ସମୟରେ ପ୍ରାୟ ଝିଅମାନେ କାନ୍ଦୁନାହାନ୍ତି, କାହିଁକିନା ଯାହାକୁ ତ ଭଲ ପାଇଲେ ତାରି ଘରକୁ ଗଲେ, ଏ ତ ଖୁସିର କଥା, ମନ ମେ ଲଡୁ ଫୁଟା, ତ ସିଏ କାହିଁକି ଆଉ କାନ୍ଦିବେ?
ଏବେ ଆଉ କାନ୍ଦୁନାହାନ୍ତି। ହଁ, ଛୋଟା ଟିକେ ଲୁହ ବାହାରୁଛି କି ନାହିଁ, ଗଲେ ଗାଡ଼ିରେ ବସିଲେ ଆଉ ସେଇଆ।
ଏ ଯୋଉ ଖୁସି ହେଇକି ଯାଉଛନ୍ତି।
ହୁଁ,
କିନ୍ତୁ ଆପଣମାନେ କ'ଣ, ଆପଣଙ୍କ ସମୟରେ ପର ଘରଟାକୁ ବହୁତ ଜଲ୍ଦି ନିଜର କରିଦିଅନ୍ତି। ଫଟାଫଟ ଗୋଟେ ଘରକୁ ଯିବେ ମାନେ ଆପଣ ଆଗ ଚିହ୍ନା ଜଣା ନଥିବ, ମୋ ଶାଶୁ ମୋ ଦିଅର, ସେତେବେଳେ ସବୁ ସେମିତିଆ ଥିଲା।
ସେତେବେଳେ ସବୁଥିରେ ଭୟ ବହୁତ ଥିଲା।
ଏବେ କାହିଁକି ସେଇଟା ରହୁନି ଝିଅମାନଙ୍କର?
ଏଇନା ତ ଆଗରୁ ଭଲ ପାଇଲେ ଗଲେ ଦେଖା ଦେଖି କଥାବାର୍ତ୍ତା ଫୋନରେ ସବୁ ହେଲା, ଆଉ କାହିଁ ସେ ଲୁଚା ଲୁଚି କଥା କ'ଣ?
ମାଉସୀଙ୍କ ପାଖରୁ ଗୋଟେ କାନ୍ଦଣା ଶୁଣିବା, କାହିଁକିନା ସେ କାନ୍ଦଣାରେ ପିଜି କରୁଛନ୍ତି।
ହଁ, ହଉ।
ଷ୍ଟାର୍ଟ।
ଏ ଫୁଟେ ରଜ କଇଁ ଭାସେ ଜଳରେ ହୋ, ହଁ ଭାଇ, ଏ ନ ମିଳିଲା ବନ୍ଧୁ ମଞ୍ଚ ମଣ୍ଡଳେ ହୋ, ହଁ ଭାଇ, ଏ ନ ମିଳି ମିଳିଛି କଂସେଇ ଘରେ ହୋ, ହଁ ଭାଇ, ଏ କଂସେଇ ଘରରେ ଏ କଂସା ବାଡ଼ିଆ ହୋ, ହଁ ଭାଇ, ଏ ତା ଘରକୁ ଝିଅ ବୋହୁ ଅଡ଼ୁଆ ହୋ।
ଭାଉଜ, କହିଦିଅନ୍ତୁ ଆପଣଙ୍କ ନାଁ କ'ଣ, ଆପଣ କ'ଣ କରନ୍ତି?
ମୋ ନାଁ ଗୋଲାପ ସାହୁ।
ଭାଉଜ, ଆପଣ କାନ୍ଦଣା ଶିଖିଛନ୍ତି, କୋଉଠୁ ଶିଖିଲେ?
ଏଇ ଘରୁ ଭାଉଜଙ୍କଠୁ ଶିଖିଥିଲି, ମୁଁ କାନ୍ଦିକି ବି ଆସିଥିଲି।
ବାହାଘରରେ?
ହଁ, ମୁଁ 15 ବର୍ଷରୁ ବାହା ହେଇଥିଲି।
ଆପଣ କୋଉ ବୟସରେ ବାହା ହେଇଥିଲେ? ତ 15 ବର୍ଷରୁ ଆପଣ କାନ୍ଦଣା ସେତେବେଳେ ଶିଖି ଶୁଖାଇକି ରେଡି କରିଥିଲେ ଯେ ବାହାଘର ଦିନ ମୁଁ କାନ୍ଦଣା।
ହଁ, ଭାଉଜ ଶିଖେଇ ଦେଇଥିଲା।
ତାହେଲେ ଆରମ୍ଭ ହେଇଯାଉ।
ଗର୍ଭଣୀ ଗାଈକି କଅଁଳ ଘାସଲ ଏ ବୋଉ, ଏ ଗର୍ଭ ଧରିଥିଲୁ ତୁ 10 ମାସଲ ଏ ବୋଉ, ଏ ଆଣ୍ଠିଏ ଜଳରେ ସ୍ନାନ କଲୁଲ ଏ ବୋଉ, ଏ ପୁତ୍ର ହେବ ବୋଲି ମନେ ପାଞ୍ଚିଲୁଲ ଏ ବୋଉ, ଏ
ଭଲ ଡର ମାଡୁଛି ଆମେରିକା ମତେ ବେଶୀ ଡର।
ଅଣ୍ଟାଏ ଜଳରେ ସ୍ନାନ କଲୁ ଲୋ ଏ ବୋଉ, ଏ ପୁତ୍ର ନ ହୋଇଣ ଦୋହିତା ହେଲି ଲୋ ଏ ବୋଉ, ଏ ଦୋହିତା ହେବାରୁ ପିତା ଲାଗିଲା ଲୋ ଏ ବୋଉ, ଏ ମୋତେ ବିଦା କଲୁ ଏତିକି ବେଳେ ଲୋ ଏ ବୋଉ, ଏ ବାରିଆଡ଼େ ଯେଉଁ କିଆ କେତକୀ ଲୋ ଏ ବୋଉ, ଏ କାଶୀ ବୃନ୍ଦାବନ ଭେଟ ଏତିକି ଲୋ ଏ ବୋଉ, ଏ ସଖିନା ବୋଲିକି କିଏ ଡାକିବ ଲୋ ଏ ବୋଉ।
ଆରମ୍ଭ କରିବା ମ୍ୟୁଜିକ୍ ଚେୟାର ଏ ଗାଁର କିଛି ଲେଡିଜ୍ ମାନଙ୍କୁ ନେଇକି। ଲାଷ୍ଟ ପର୍ଯ୍ୟନ୍ତ ଯିଏ ହିଁ ରହିବ ସିଏ ହେବ ୱିନର। ତ ସବୁ ଭାଉଜମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଡ଼ ତୋର ବାଲି ଉମର, ବାଇଗଡ଼ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲାନି କମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କିଏ ସିଟି, ସିଟି, ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲ ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ବେଟର। ରାତି ସାରା ଜମା ଶୋଇ ପାରୁ ନାହିଁ, ଛାତିରେ ଫୁଟ ବୋମା। ତୋର ଲଭ ରେ, ତୋର ଇଶ୍କ ରେ ଜିଏସଟି ଲାଗି ଯିବ ରାମା। ତତେ ଦେବିନି, ଦେବିନି, ଦେବିନି ବାବା ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ବାଇ ଗଡ୍।
ହାୟ ତୋ ଟିନେଜ ମୋ ପାଇଁ ଧରିଲାଣି ପିକଅପ୍, ପିକଅପ୍, ପିକଅପ୍। ଆରେ ପ୍ରେମରେ ଆ ଚିପକି ଯିବା, ପାରିବେନି କରି କିଏ ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ହାୟ ତୋ କଥାରେ ମନଟା ହେଇଯାଏ କୁଲିଂ, ତୋର ଯାହା ମୋର ତାହା, ଦୁହିଁଙ୍କର ସେମ୍ ଆଜ ଫିଲିଂ।
ଆରେ ବାଇଗଡ଼ ତୋର ଆଧାର ନମ୍ବର, ବାଇଗଡ଼ ତୋର ଡିଟେଲ ଖବର ମୋ ସାଥିରେ ମ୍ୟାଚ୍ କଲା ରେ। ବମ ଚିକି ଚିକି ବମ ଥିଲୁ କହ କୋଉଠି, ତୁ କହିଲେ ତୋ ଘରେ କରିବି ମୁଁ ଡିଉଟି। କିସ୍ତିରେ କିସ୍ତିରେ ସୁଝି ଦେବି ତୁ ଯାହା ଦବୁ ଚୁମ୍ମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ତୋ
ହେଉଛନ୍ତି ଆମର ଏଇ ଭଉଣୀ ଜିତି ଯାଇଛନ୍ତି, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଏତେ ସୁନ୍ଦର ଗପସପ ଭିତରେ ଗାଁରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ଯେମିତିକି ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନିଜର ରେଡ଼ି କରି ରଖିଛନ୍ତି ଫୁଲ୍ ପ୍ରାକ୍ଟିସ୍। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
କ'ଣ ତମ ନାଁ?
ସିମରନ ପ୍ରିୟଦର୍ଶିନୀ ମହାନ୍ତି।
ସିମରନ, ବାহ ବଢ଼ିଆ ନାଁଟେ। ସିମରନ, କ'ଣ ପଢ଼ାପଢ଼ି କରୁଛ?
8 କ୍ଲାସ୍।
8 କ୍ଲାସ୍ରେ ପାଠ ପଢୁଛ? ଏତେ କୁନି ଛୁଆଟା ଆମର। କ'ଣ ଇଚ୍ଛା ଅଛି ହବା ପାଇଁ ଲାଇଫ୍ରେ?
କିଛି ନାହିଁ, ହିରୋଇନ୍ ହେବାକୁ ଇଚ୍ଛା ଅଛି।
ହିରୋଇନ୍ ହବ? କାହାକୁ ଦେଖିକି ଇଚ୍ଛା ହେଲା କହିଲ? ମୋତେ ଇଚ୍ଛା ହେଉଛି ମାନେ ଆକୁ ଦେଖିଛି ମାନେ ମାରି ଭଳିଆ ହିଁ ହିରୋଇନ୍ ହେବି।
ଆପଣଙ୍କୁ।
ମୋତେ ଦେଖି ତମର ଇଚ୍ଛା ହେଲା? କ'ଣ କହୁଛ? ମୁଁ ତ ଏଇ କାଲି ସକାଳ ଟିଭିକୁ ଆସିଲି, ତମେ ତ ଯେତେବେଳେ ଜନ୍ମ ହେଇକି ବଡ଼ ହେଇଯାଇଥିବ। ହଁ, ମୋର ଏଇ ଏପ୍ରିଲରେ ହିଁ ମୋର ମାନେ ଏଇ ଲାଷ୍ଟ ଏପ୍ରିଲରେ ମୁଁ ଜନ୍ମ ହେଲି। ତମେ କେବେ ଦେଖିଥିଲ କି ମୋତେ?
ମୁଁ ଯେତେବେଳେ ଫାର୍ଷ୍ଟ ଟିଭି ଖୋଲିଲି, ଆପଣଙ୍କୁ ଦେଖିଥିଲି।
ମୋତେ ଫାଷ୍ଟ ଟିଭି ଖୋଲିଲା ଦେଖିଲ? ମୁଁ କ'ଣ ସକାଳେ ଆସୁଛି ଭାଗ୍ୟଚକ୍ର ଶୁଣିବା ପାଇଁ ନା କ'ଣ? ସକାଳୁ ସକାଳୁ ତ ମୁଁ ଟିଭିରେ ଆସୁନି। ମୁଁ
ଆପଣଙ୍କ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯେଉଁ ଆସୁଛି, ତରଙ୍ଗରେ ଯେଉଁ ଗୀତ ଆସୁଛି, ସେଥିରେ ମୁଁ ଦେଖୁଛି।
ସେଇଠି ତାହେଲେ ତମେ ଦେଖିଦେଉଛ ନାଇଁ? ବା, ଏ ଚାଲାକ ଛୁଆଟା। ତାହେଲେ ତମକୁ ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି। ତମେ ଜାଣିଛ କି ନାଇଁ, ହିରୋଇନ୍ ହେବା ପାଇଁ ହେଲେ ଭଲ ଡାଇଲଗ୍ କହିପାରୁଥିବା ଦରକାର, ଭଲ ଡାନ୍ସ କରୁଥିବା ଦରକାର, ଜାଣିଛ କି ନାଇଁ? ଡାନ୍ସ ତ ତମେ କରିପାରିବ। ଏବେ ଗୋଟେ ଡାଇଲଗ୍ କହିବ ତମେ।
ନାଇଁ।
ମୁଁ ତମକୁ ସିକ୍ୱେନ୍ସ କହିବି, ତମେ ତମ ସିକ୍ୱେନ୍ସ ହିସାବରେ ତମେ ଡାଇଲଗ୍ କହିବ, ହେଲା? ଭାବିଦିଅ ମୁଁ ତମ ବୟଫ୍ରେଣ୍ଡ, ଠିକ୍ ଅଛି? ମାନେ କ'ଣ ପସନ୍ଦ ହେଲା ନା କ'ଣ? ପସନ୍ଦ ହେଲା ତ? ଆଚ୍ଛା ଠିକ୍ ଅଛି। ମୁଁ ତମ ବୟଫ୍ରେଣ୍ଡ, ତମେ ଆସିବ ମୋତେ ପ୍ରପୋଜ୍ କରିବ। ମୁଁ ଜାଣିନି କେମିତି ପ୍ରପୋଜ୍ କରିବ, ଯେମିତି ମୁଁ ତମକୁ ହଁ ମାରିବା ଦରକାର, ଠିକ୍ ଅଛି?
I love you Eli.
ଖାଲି ଏମିତି I love you କହିବ ଆଉ ମୋତେ ପ୍ରଶଂସା କରିବନି କିଛି?
ତମେ ତ ବହୁତ ସୁନ୍ଦର ଦେଖିବାକୁ ତାରା, ପ୍ଲିଜ୍ ହେଇଯାଅ।
ସହିଯାଅ।
ପ୍ଲିଜ୍ ହେଇଯାଅ।
ହେଇଯାଅ।
ପ୍ଲିଜ୍ ମୋର ଗର୍ଲଫ୍ରେଣ୍ଡ ହେଇଯାଅ।
କ'ଣ ହେବି ତମର ମୁଁ?
ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ? ମୁଁ ପୁଅ ନା ଝିଅ?
ଝିଅ।
ଇଏ ଚରିତ୍ରରୁ ବାହାରିଗଲାଣି। ତମକୁ କହିଥିଲି ମୁଁ ତମ ବୟଫ୍ରେଣ୍ଡ ଆଉ ତମେ ହଉଛ ମୋ ଗର୍ଲଫ୍ରେଣ୍ଡ। ତମେ ମତେ ଗର୍ଲଫ୍ରେଣ୍ଡ ବନେଇ ତମକୁ ଗର୍ଲଫ୍ରେଣ୍ଡ, ତା ମାନେ ଝିଅ ଝିଅ ଆମେ ବାହା ହେବୁ ଦି ଜଣ ନା?
ନାଇଁ, ତମେ ଗର୍ଲଫ୍ରେଣ୍ଡ, ମୁଁ ବୟଫ୍ରେଣ୍ଡ।
ପୁଣି ଚେଞ୍ଜ ହେଇଗଲା କି? ଇଏ ନିଜେ ନିଜେ ଚେଞ୍ଜ କରିଦେଲାଣି, ମୁଣ୍ଡ ଆର ବାଡ଼େଇ ହେଇଯାଇଛି। ଇଏ କ'ଣ ହିରୋଇନ୍ ହବ ମୁଁ ବୁଝିପାରୁନି, ମୋ ସିକ୍ୱେନ୍ସକୁ ଖରାପ କରିସାରିଲାଣି। ହଉ ଚାଲ, ତମର ଡାନ୍ସ ଦେଖିବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
କ'ଣ ତମ ନାଁ?
ମାମାଲି ଦାସ।
ମାମାଲି, ମାମାଲି ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ସରିଗଲାଣି।
କ'ଣ ପଢ଼ିଲ?
+2।
ତାପରେ ଛାଡ଼ିଦେଲ?
ତୁମେ ସମସ୍ତେ ମିଶିକି କ'ଣ +2 ପର୍ଯ୍ୟନ୍ତ ପଢ଼ିଲ, ତାପରେ ସବୁ ଛାଡ଼ିଦେଲ ନା କ'ଣ?
ନାଇଁ ଦିଦି, ପ୍ରୋବ୍ଲେମ୍ ଅଛି ଟିକେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍।
ଫିନାନ୍ସିଆଲି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଛାଡ଼ିଦେଲ।
ୟେସ୍।
ଆଚ୍ଛା, ଘରେ ସବୁ କିଏ କିଏ ରହୁଛନ୍ତି?
ବାବା, ମା, ଭାଇ ଆଉ ଜେଜେମା, ଜେଜେବାପା ସମସ୍ତେ।
ଭାଇ କ'ଣ କରନ୍ତି?
ଭାଇ ଏଇନା ଗୋଟେ ଜବ୍ କରୁଛି।
ଭାଇ ଜବ୍ କଲେଣି। ଆଉ ବାବା କ'ଣ କରନ୍ତି?
ବାବା ରାଜମିସ୍ତ୍ରୀ କାମ କରନ୍ତି।
ଆଚ୍ଛା, ବହୁତ ବଢ଼ିଆ। ତମେ ଘରେ କାମରେ ମାଆଙ୍କୁ ସାହାଯ୍ୟ କର?
ହଁ।
ହୁଁ, ରୋଷେଇ ଫୋଷେଇ ଜାଣିଛ ନା ଜାଣିନ?
ଜାଣିଛି।
କ'ଣ ଜାଣିଛ?
ଜାଣିଛି ସବୁ।
ତଥାପି ଗୋଟେ କେଉଁ ଆଇଟମଟା ବେଶୀ ବହୁତ ଭଲ ବନେଇ ପାରିବ?
ପନିର, ଚିଲି କୋବି, ଚିକେନ ସବୁ।
ଆଉ ଚିଲି କଲରା କରିପାରିବ କି ନାହିଁ?
କଲରା ଚିଲି କି କଲରା ଚିପ୍ସ?
ନା, କଲରା ଚିଲି, ପୁରା ଚିଲି ଚିକେନ ଭଳିଆ, ଯେମିତି କଲରା ଗୁଡ଼ା ପୁରା ଶୋଇକି ଠିଆ ହେଇଥିବେ।
ହଁ, କଲର୍ ଦେଇଦେଲେ ହେଇଯିବ ନା।
କଲର ଦେଇଦବ, ବା ଇଏ ବଢ଼ିଆ। ଆଉ କ'ଣ, ଲଙ୍କା ଫଙ୍କାକୁ ବି କଲର ଫଲର ଦେଇଦବ ନାଇଁ? ଯାହା ପାରିବ, ଯୋଉ ପନିପରିବା ପାଇବ ତାକୁ କଲର କରିଦବ। ବଢ଼ିଆ। ଆଜି କ'ଣ କରିବ ଏଠି? ଗୀତ ଗାଇବ? ଷ୍ଟାର୍ଟ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से, तेरी चाहत सांसें मिली है। ମନ ନାହିଁ।
ହଁ, ମନେ ନାହିଁ, ଛାଡ଼ ସେ ଗୀତ, କ'ଣ ଦରକାର, ଏତେ କଷ୍ଟ କାହିଁ କରିବ? ଯେତିକି ଗାଇଛ ବହୁତ ଗାଇଛ, ବଢ଼ିଆ, ତାଳି ଗୋଟେ ମାର। ଏତେ ସୁନ୍ଦର ଗପସପ ଭିତରେ ଗାଁରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ଯେମିତିକି ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନିଜର ରେଡ଼ି କରି ରଖିଛନ୍ତି ଫୁଲ୍ ପ୍ରାକ୍ଟିସ୍। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମୋର ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଏବେ ସମୟ ହେଇଯାଇଛି ଆମେ ଆପଣଙ୍କ ପାଖରୁ ବିଦାୟ ନେବୁ। ଦେଖା ହେବ ନୂଆ ଏପିସୋଡ, ନୂଆ ଗାଁ, ନୂଆ ନୂଆ କିଛି ଟ୍ୟାଲେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଶୋ ଦେଖୁଥାନ୍ତୁ ଆଉ କହୁଥାନ୍ତୁ କିଏ ଜିତେ।
କିଏ ଜିତେ କିଏ ହାରେ,